Hello, good morning all. Time ଏବେ 9:10 ଆଉ ଆମେ ଆସିକି ପହଞ୍ଚିଯାଇଛୁ ଝାନ୍ସୀରେ, ଯେଉଁଟାକି ଏବେ ରେଲୱେ ଷ୍ଟେସନର ନାଁ ଚେଞ୍ଜ ହେଇକି ବୀରାଙ୍ଗନା ରେଲୱେ ଷ୍ଟେସନ ନା, ଝାନ୍ସୀ ବୀରାଙ୍ଗନା ରେଲୱେ ଷ୍ଟେସନ। ଆଉ ସମସ୍ତେ ଅଛନ୍ତି ପିଲାମାନେ ସବୁ ଆମର। ପିଲା ସବୁ ହାଏ କର, ହାଏ କର, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ପିଲା ଆମର ଭିତରେ ଅଛି, ସେ ବ୍ରେକଫାଷ୍ଟ ପାଇଁ ଲାଗିଛି। ଖାଇ ସକାଳୁ ସକାଳୁ ଏଠି ଅଣ୍ଡା ଆପଣ ଦେଖେଇବି, ବ୍ରେଡ୍ ଆମଲେଟ୍ ମିଳୁଛି। ସମସ୍ତେ ବ୍ରେଡ୍ ଆମଲେଟ୍ ଖାଇସାରିଲେଣି। ଆମର ପିଲା ସବୁ ନେଇକି ଯାଇଛନ୍ତି ଭିତରକୁ, ଭିତରେ ଖାଇବା ହେବ ଏବେ। ସୋ ବର୍ତ୍ତମାନ ଭିତରକୁ ପଳେଇ ଆସିଲୁ ଆମେ। ପୁରା ଖାଇବା ରେଡ଼ି। ଆଉ ପିଲା ଆମର ବ୍ରେଡ୍ ଆମଲେଟ୍ ନେଇକି ରେଡ଼ି। ସସ୍ ଫସ୍ ନାହିଁ କିଛି?
ନାହିଁ।
ପ୍ୟାକେଟ୍ ବାଲା ମିଳିଯିବ, ଗୋଟେ ନେଇ ଆସ ନହେଲେ। ଚલો, ପିଲା ଆମର ଖାଇବା, କାଲି ମଙ୍ଗଳବାର ଉପବାସ ଥିଲା, ସକାଳୁ ସକାଳୁ ତ ରେଡ଼ି ପୁରା ଖାଇବା। ଖାଇଯାଅ, ଖାଇଯାଅ ଭାଇ, ଖାଇଯାଅ। ଏତିକି ପାଇବ ନା ଆଉ ଆଣିବା? ତ ଚલો, ଏବେ ଖାଇବା ଚାଲୁ ହେଇଯାଉ ଖାଇବା ସବୁ। ପିଲାର ମୁହଁ ଦେଖ, ଖାଇନି ସକାଳୁ, 10ଟା ବାଜିଲାଣି। ଫ୍ରେଣ୍ଡସ୍, ଏବେ ପହଞ୍ଚିଗଲୁ ଆସିକି ଦିଲ୍ଲୀ ଷ୍ଟେସନରେ। ବର୍ତ୍ତମାନ ଟାଇମ୍ ହେଲା 5ଟା ଆଉ ଆମର ନେକ୍ସଟ ଟ୍ରେନ୍ ଅଛି 7ଟାରେ କଟରା ପାଇଁ। ତ ଫିଲହାଲ ଆମେ ସବୁ ଏଇଠି ଅଛୁ, ଆମ ସହିତ ଫ୍ରେଣ୍ଡ ଅଛନ୍ତି। ଆମେ ବର୍ତ୍ତମାନ
ଭାଇ ଆମର ପୁରା ଖୁସି, ଦିଲ୍ଲୀ ପହଞ୍ଚିକି।
ବର୍ତ୍ତମାନ ଆମେ ତିନି ଜଣ ଅଛୁ ଆଉ ଦୁଇ ଜଣ ଭାଇ ଆମର ଯାଇଛନ୍ତି ବାହାରକୁ। ଆଉ ଷ୍ଟେସନ ଟିକେ ଖାଇବା ଲଗେଇକି ଆପଣ ଦେଖୁଥିବେ, ଆମେ ଏଇଠି ଅଛୁ। ତ ରାତିରେ ଖାଇବା ଟ୍ରେନରେ ଆଜି ଦିନବେଳା ମଗେଇଲୁ, ସେ ଏକ୍ସପିରିଏନ୍ସ ଭଲ ନଥିଲା, ସେ ବାହାରୁ ଖାଇବା ମଗାଯାଇଛି। ତ ଫିଲହାଲ ରାତିର ଖାଇବା ସହିତ ପୁଣି ଦେଖାହେବ, ସେଥିପାଇଁ ବାଏ। ତ ଆମେ ଏବେ ବର୍ତ୍ତମାନ ଦିଲ୍ଲୀରୁ ବାହାରିଛୁ। ନିଜ ନିଜ ସିଟ୍ରେ ସବୁ ବସିଗଲୁଣି। ଆଉ ଅଲଗା ସବୁ ଦିଲ୍ଲୀରୁ ଅଲଗା ଗ୍ରୁପ୍ ସବୁ ଅଛନ୍ତି, ସେମାନେ ବୈଷ୍ଣୋଦେବୀ ଯାଉଛନ୍ତି। ଆମେ ବର୍ତ୍ତମାନ ଖାଇବା ତ ଆମର ରେଡ଼ି ହେଇଗଲାଣି, ଖାଇବା ସବୁ ପ୍ୟାକିଂ କରିଦେଇଛୁ, ଆପଣମାନେ ଦେଖିପାରିବେ ଏଠି ସାମ୍ନାରେ ଖାଇବା ସବୁ ପ୍ୟାକିଂ ହେଇକି ଥୁଆ ହେଇଯାଇଛି। ଆଉ କିଛି ସମୟ ପରେ ଖାଇବା ହେବ। ଭାଇମାନେ ସବୁ ଆମର ବସିଛନ୍ତି। ଆଉ ଏଇଠି ଭାଇମାନେ ସବୁ ଆମର ବସିଛନ୍ତି। ବର୍ତ୍ତମାନ କିଛି ସମୟ ପରେ ଖାଇଲା ପରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଖାଇବା ମଗେଇଛୁ ଖାଇବା ପାଇଁ।
କଣ ହେଇଛି?
କାରଣ ବେଳାର ଖାଇବା ଟିକେ ଭଲ ନଥିଲା ଆଜି, ତ ଦିନ ବେଳା ତାଙ୍କର ଦୁଃଖକୁ ଭୁଲିବା ପାଇଁ ଆଜି ସ୍ପେଶାଲି ବାହାରକୁ ଯାଇକିନା, ଷ୍ଟେସନ ବାହାରକୁ ଯାଇ ଖାଇବା ମଗେଇଛୁ। ତ ଆମର ଖାଇବା ବର୍ତ୍ତମାନ ରେଡ଼ି ଆଉ ପିଲାମାନେ ପୁରା ଅପେକ୍ଷା କରିକି ରହିପାରୁନାହାନ୍ତି। ତ ବର୍ତ୍ତମାନ ଖାଇବା ରେଡ଼ି। ଖାସ କରି ଭାଇ ଆମର କାଲି ମଙ୍ଗଳବାର ଥିଲା, ଖାଇନଥିଲେ। ସୋ ଭାଇ, କ'ଣ ଫାଷ୍ଟ ଏକ୍ସପ୍ରେସନ୍ ଟିକେ କ'ଣ କୁହ?
ଭାଇ, ତାକୁ କୋଉଥିରେ କୋଉଥିରେ? ଏକ୍ସପ୍ରେସନ ଖାଇବା ଭଲ।
ମାନେ ଖାଇବା ଦେଖି ଟେଷ୍ଟ କରିନ, ଖାଇବା ଦେଖୁ ଦେଖୁ ଖୁସି ହେଇଗଲା। ଖାଇବା ଦେଖନ୍ତୁ ମାନେ କେମିତି ହେଇଛି, ବାଃ।
ଟେଷ୍ଟ କଲା ପରେ ଜଣା ପଡ଼ିବ କେମିତି ଲାଗେ।
ଏ ଦୁଇଟା ଚିକେନ୍ ଆଇଟମ୍ ଆଉ ଇଏ ହେଲା ଦୁଇଟା ଚିକେନ୍ ଆଇଟମ୍, ଇଏ ହେଲା
ଚିକେନ କରି, ଇଏ ଅଛି ବଟର ଚିକେନ।
ଗୋଟେ ବୋନଲେସ୍ ଗୋଟେ ଆଉ ଗୋଟେ ନନ୍ ମାନେ ବୋନ୍ ବାଲା। ଆଉ ଏଇଠି ଅଛି, ଏଠି କ'ଣ ଅଛି? ଏଠି ସାଲାଡ଼, ଅଣ୍ଡା, ଚପାତି। ଆଉ ତ ଚଲ ଖାଇକି ବର୍ତ୍ତମାନ ଦେଖିବା, ଚଲ। ସୋ ଖାଇବା ସରିଗଲା ଆଉ ଏବେ ଟ୍ରେନ୍ ଆମର ଲୁଧିଆନା ଷ୍ଟେସନରେ ପହଞ୍ଚିଛି। ସେଥିପାଇଁ 15 ମିନିଟ୍ ଷ୍ଟେ ହେବ। ଚାଲିଛି ପାଣି।
ତ ଖାଇବା ହେଇଯାଇଛି ଆରାମସେ, ବଢ଼ିଆ ଖାଇବା ଥିଲା ବି, କିଛି ବେଶ ଭଲ ଥିଲା ଖାଇବା। ବର୍ତ୍ତମାନ ଟିକେ ଯେହେତୁ ଟ୍ରେନ୍ ରହିଛି, ଶୋଇବା ପୂର୍ବରୁ ଟିକେ ବାହାରେ 10 ମିନିଟ୍ ପାଇଁ ଚଲାବୁଲା କରିଦେଲେ ଭଲ ହେବ। ତାପରେ ବୋଧହୁଏ ନେକ୍ସଟ ଷ୍ଟେସନ୍ ଗୋଟେ କିମ୍ବା 2ଟା ଷ୍ଟେସନ୍ ସକାଳ 7:30 ପରଠୁ, 5:30 ପରେ, 5:30ରୁ 6ଟା ଭିତରେ ପହଞ୍ଚିବ। ଫ୍ଲାଇଟ୍ ଟାଇମ୍ 5:30, 5:30ରୁ 6 ଭିତରେ। ହୋଟେଲ ସହିତ କଥାବାର୍ତ୍ତା ସରିଛି, ସେ ଆମକୁ ଗାଡ଼ି ପଠେଇବେ ଷ୍ଟେସନ ପାଖକୁ। ଆଉ ଟ୍ରେନ୍ ଭିତରକୁ ଯିବା।
ସକାଳେ କଣ ହଇରାଣ ହବନି? ସକାଳେ ରୁମକୁ ଯିବାନି? ମୁଁ ଜାଣିଛି।